ଭୁଟାନରୁ ଫେରି ଡାକ୍ତରଖାନାରେ ଆହତଙ୍କୁ ଭେଟିଲେ। ମେଡିକାଲରୁ ଆହତଙ୍କ ସାମ୍ନାରୁ ଗର୍ଜିଲେ ମୋଦି। ଷଡ଼ଯନ୍ତ୍ରକାରୀଙ୍କୁ କେବେ କ୍ଷମା ଦିଆଯିବନି। କେହି ବି ଜଣେ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀ ନିସ୍ତାର ପାଇବେ ନାହିଁ। ଭୟାନକ ହିଂସାରେ ସମ୍ପୃକ୍ତ ଦୋଷୀଙ୍କୁ କେବେ ବି ଛଡ଼ାଯିବ ନାହିଁ। ଭୁଟାନରୁ ଫେରିବା ପରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କ ସାମ୍ନାରୁ ଷଡ଼ଯନ୍ତ୍ରକାରୀଙ୍କ ଉପରେ ଗର୍ଜିଲେ ପ୍ରଧାନମନ୍ତ୍ରୀ। ପଡ଼ୋଶୀ ଭୁଟାନକୁ 2 ଦିନିଆ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ସମ୍ମୁଖରେ କାର ବିସ୍ଫୋରଣରେ ଯାଇଛି 13 ଜଣଙ୍କ ଜୀବନ। ଡଜନରୁ ଅଧିକ ଲୋକ ଆହତ ହୋଇ ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରଧାନମନ୍ତ୍ରୀ ବୁଧବାର ଦିଲ୍ଲୀରେ ଅବତରଣ ପରେ ତୁରନ୍ତ କେନ୍ଦ୍ରୀୟ ଦିଲ୍ଲୀସ୍ଥିତ ଡାକ୍ତରଖାନାକୁ ଯାଇ ସେହି ବିସ୍ଫୋରଣ ପୀଡ଼ିତଙ୍କୁ ଭେଟିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ଚିକିତ୍ସା ସମ୍ପର୍କରେ ବୁଝିଛନ୍ତି। ସାରା ଦେଶକୁ ଥରାଇ ଦେଇଛି 10/11 ଦିଲ୍ଲୀ କାର ବୋମା ବିସ୍ଫୋରଣ। ତେବେ ଏନେଇ ବିଦେଶ ମାଟିରୁ ବି ଷଡ଼ଯନ୍ତ୍ରକାରୀଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଚେତାବନୀ। ବିସ୍ଫୋରଣ ଘଟାଇଥିବା, ସେଥିରେ ସମ୍ପୃକ୍ତ ଥିବା କେହି ବି ଜଣେ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀ ନିସ୍ତାର ପାଇବେ ନାହିଁ। ସେମାନଙ୍କୁ ନିଶ୍ଚିତ ଭାବେ ଆଇନର କାଠଗଡ଼ାରେ ଛିଡ଼ା କରାଯିବ। କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଆଉ ବୁଧବାର ଆହତଙ୍କୁ ସାକ୍ଷାତ କରିସାରିବା ପରେ ସେହି କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ମୁଁ ଏକ ବ୍ୟଥିତ ହୃଦୟରେ ଏଠାକୁ ଆସିଛି। ସୋମବାର ଲାଲକିଲ୍ଲା ସାମ୍ନାରେ ଘଟିଥିବା ଅଭାବନୀୟ ଘଟଣା ମୋତେ ଗଭୀର ବେଦନା ଦେଇଛି। ଏହି ଭୟାନକ ଏବଂ ନୃଶଂସ ଘଟଣା ସମସ୍ତଙ୍କ ପାଇଁ ଅତି ଦୁଃଖଦ ଏବଂ କଷ୍ଟକର। ମୁଁ ପୀଡ଼ିତ ପରିବାରଙ୍କ ଦୁଃଖ ଓ ବେଦନାକୁ ଅନୁଭବ କରୁଛି। ତେବେ ଏହି କ୍ଷଣରେ ସାରା ଦେଶ ସେହି ପରିବାରମାନଙ୍କ ପଛରେ ଛିଡ଼ା ହୋଇଛି, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଦିଲ୍ଲୀରେ ଏହି ଅଘଟଣ ଘଟିବା ସମୟରୁ ହିଁ ସେ ସମସ୍ତ ଘଟଣାକ୍ରମ ଉପରେ ନଜର ରଖିଛନ୍ତି। ତଦନ୍ତ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରୁଛନ୍ତି। ସେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ସହ ନିରନ୍ତର ଭାବେ ଯୋଗାଯୋଗରେ ଅଛନ୍ତି ଏବଂ ପ୍ରତିଟି ତଦନ୍ତ ଦିଗ ଉପରେ ମଧ୍ୟ ଦୃଷ୍ଟି ରଖିଛନ୍ତି। ଏହି ଭୟାନକ ହିଂସାରେ ସମ୍ପୃକ୍ତ ଦୋଷୀଙ୍କୁ କେବେ ବି ଛଡ଼ାଯିବ ନାହିଁ। ଷଡ଼ଯନ୍ତ୍ରକାରୀଙ୍କୁ ତ୍ରାହି ମିଳିବ ନାହିଁ। ଆମ ତଦନ୍ତକାରୀ ଟିମ୍ ଘଟଣାର ମୂଳକୁ ନିଶ୍ଚିତ ଭାବେ ଯିବେ ଏବଂ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ହିଁ ପହଞ୍ଚିବେ। ସମସ୍ତ ଦୋଷୀଙ୍କୁ ଆଇନର କାଠଗଡ଼ାକୁ ଅଣାଯିବ। ବୁଧବାର ସୁରକ୍ଷା ସମ୍ପର୍କିତ ତଥା ଦିଲ୍ଲୀ ବିସ୍ଫୋରଣ ସଂକ୍ରାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ତୁରନ୍ତ ଦୋଷୀଙ୍କୁ ଖୋଜି ବାହାର କରି ବିଚାର ସାମ୍ନାକୁ ଆଣିବାକୁ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ Amit Shah. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।